କହ୍ନେଇ, ଏ ତୁମେ କଣ କରୁଛ?
ଆଗୋ ମାନମୟୀ, ମୁଁ ତୁମ ପଥ ଚାହିଁ ଏଇ ଯମୁନା କୂଳରେ ବସିଛି, ଅଥଚ ତୁମେ ମୋ ସହ କଥା ନ ହୋଇ ଚାଲି ଯାଉଛ।
କହ୍ନେଇ, ଏଇ ଖରା ବେଳଟାରେ ତୁମେ ମୋ ପଣତ ଧରି ଟାଣୁଛ, ଯଦି କିଏ ଦେଖିନେବ ତେବେ ଏଇ ଗୋପପୁର ସାରା ରାଧା କଳଙ୍କିନୀ ବୋଲି ହାଟ ବସିବ। ଛାଡ଼ କହ୍ନେଇ, ମୋ ପଣତ ଛାଡ଼।
ଆଗୋ ପ୍ରାଣ ପ୍ରିୟା, କାହିଁ ପାଇଁ ତୁମେ କୁହ ବିପରୀତ କଥା? ଦିନ ରାତି ଖାଲି ତୁମ କଥା ବାଳି। କିଶୋରୀ ବିରହେ ଯାଉଛି ଜଳି, ସୁନ୍ଦରୀ ବିରହେ ଯାଉଛି ଜଳି।
ତୁମ ଲାଗି ପରା ହଟିଆ ନାଗର ଗୋପେ କଳଙ୍କିନୀ ହେଲି, ଶାଶୁ ନଣନ୍ଦଙ୍କ ନିନ୍ଦା ଗାଳି ଖାଇ, ଶାଶୁ ନଣନ୍ଦଙ୍କ ନିନ୍ଦା ଗାଳି ଖାଇ, କହ୍ନେଇ ଦୁଃଖରେ କାଳ କାଟିଲି, କପଟି ଦୁଃଖରେ କାଳ କାଟିଲି।
ଗୋପାଙ୍ଗନା ପାଇଁ ଏ ଗୋପନଗରେ ପାଗଳ ହୋଇ ବୁଲୁଛି। ଗୋପାଳୁଣୀ ଶ୍ରେଷ୍ଠ ରାଧା ରାଣୀ କି ମୁଁ କିପରି ମନରୁ ଦେବି ମୋ ରୁଚି? ନାଗରୀ ତୋ ବାଟ ଚାହିଁ ବସିଛି।
ତୁମ ସଙ୍ଗତରେ ସାଙ୍ଗ ହେବା ଶୁଣି ଗିରସ୍ତଙ୍କର ଆକଟ, ଘରେ କୋଣେ ରହି ଦିନ ମୁଁ କାଟୁଛି, ଘରେ କୋଣେ ରହି ଦିନ ମୁଁ କାଟୁଛି, କହ୍ନେଇ ହୁଏ ଖାଲି ଛଟପଟ, କହ୍ନେଇ ଯିବାକୁ ଯମୁନା ଘାଟ।
ଆଗୋ ପ୍ରାଣ ସହି ଫେରିଗଲେ ମୁଇଁ ଜୀବନ ହାରିବି ଜଳେ। ନର ହତ୍ୟା ଦୋଷ ଲାଗିବ ଅବଶ୍ୟ, ନର ହତ୍ୟା ଦୋଷ ଲାଗିବ ଅବଶ୍ୟ। ନାଗରୀ ନିନ୍ଦା ହେବ ଗୋପପୁରେ, ସୁନ୍ଦରୀ କରୁଣା କର ତୁବାରେ।
ବଳିଅଛି ଯେବେ ମନରେ ଶାରଦା ଘରକୁ ମୋହର ଯିବ, ଅର୍ଦ୍ଧନିଶି ମଧ୍ୟେ ଦ୍ୱାରକ ବାଟରେ, ଅର୍ଦ୍ଧନିଶି ମଧ୍ୟେ ଦ୍ୱାରକ ବାଟରେ, କହ୍ନେଇ କର ମାରିଣ ଡାକିବ, କହ୍ନେଇ ମନ ଆଶା ମେଟାଇବ। ହେ ମୋହନ, ମୋ ପ୍ରତି ଯଦି ତୁମର ଶ୍ରଦ୍ଧା ଅଛି ତେବେ ଆଜି ଅର୍ଦ୍ଧରାତ୍ରିରେ ତୁମେ ମୋ ପୁରକୁ ଯିବ। ମୁଁ ମୋ ଶୟନ କକ୍ଷରେ ତୁମକୁ ଅପେକ୍ଷା କରିଥିବି।
ତେବେ ଚାଲ ରାଧେ, ଆଜି ଅର୍ଦ୍ଧରାତ୍ରରେ ତୁମ ସହ ହେବ ମୋର ଗୋପନ ମିଳନ ତୁମ ଶୟନ କକ୍ଷରେ।